ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ପରିସ୍ଥିତି ସରଳରୁ ଜଟିଳ ଅବସ୍ଥାକୁ ଅଗ୍ରଗତି। ପରିସ୍ଥିତି ହେଉନି, ଆମେ ପରିସ୍ଥିତିକୁ ସେମିତି କରୁଛେ। କାହିଁକି କହିଲି, ବର୍ତ୍ତମାନ କରୋନା କୋଭିଡ଼ ତ କମି କମି କିଛି ଜାଗାରେ ଆସିଲାଣି, କମିଲାଣି। ଗଲା ଥରର ମୁଁ ଯେଉଁ ଘୋଷଣା କରିଥିଲି, ଆପଣମାନଙ୍କୁ ମନେ ପକାଇଦେବି। 19/7/2020ର ୟୁଟ୍ୟୁବ୍ ଦେଖନ୍ତୁ, ଜନ୍ମଜାତକ କାର୍ଯ୍ୟକ୍ରମରେ ମୁଁ କହିଥିଲି ଯେ କନ୍ୟା ସଂକ୍ରାନ୍ତି ଦିନ ସେପ୍ଟେମ୍ବର ମାସ ରାହୁ ମିଥୁନ ରାଶିରୁ ବୃଷ ରାଶିକୁ ସଞ୍ଚାର କରିବେ, କେତୁ ଧନୁ ରାଶିରୁ ବିଛା ରାଶିକୁ ଆସିବେ, ତେଣୁ ଆମେ ମୁକ୍ତ ହେବା। 100% କହିଥିଲି। ମୁକ୍ତ ହେଲେ ନିର୍ବାଚନ ହେଲା, ଜେଇ ହେଲା, ଏଣ୍ଟ୍ରାନ୍ସ ହେଲା, ସବୁ ପ୍ରକାର ଖେଳକୁଦ, ରଥଯାତ୍ରା ହେଲା। ତାପରେ କିଛି ଯାଇନି, ସମୟ ଯାଇନି, ଆରମ୍ଭ ହେଲା ଦ୍ୱିତୀୟ ଲହର। ସରିବାକୁ ଆସିଲା ବେଳେ ପ୍ରଚାର ପ୍ରସାର ବେଶୀ, ତୃତୀୟ ଲହର କରୋନା ଚାଲିଲା। ଯେଉଁଠି ବେଶୀ ବେଶୀ ଚାଲିଥିଲା ଆମେରିକା, ଇଂଲଣ୍ଡ, ସେମାନେ ସମ୍ପୂର୍ଣ୍ଣ ଭାବରେ ମୁକ୍ତ, ଆମେ ରହିଗଲେ। ଆମେ ସମସ୍ତ ପ୍ରକାର ନୀତି ନିୟମ ଭିତରେ ଥିଲେ। ଯେତେ ପ୍ରକାର ଯୁଦ୍ଧ ଦେଖନ୍ତୁ ଆପଣ, ଗୀତା ପଢ଼ନ୍ତୁ ଆଜ୍ଞା, ରାମାୟଣ ମହାଭାରତ ଦେଖିବେ, ପ୍ରତ୍ୟେକ ଯୁଦ୍ଧର ଗୋଟେ ନୀତି ନିୟମ ଥାଏ। ରଥୀ ସାରଥୀ ଭିତରେ ଯଦି ସମନ୍ୱୟ ରହିବ, ଯୁଦ୍ଧରେ ବିଜୟ ସୁନିଶ୍ଚିତ। ଅର୍ଜୁନ ଶ୍ରୀକୃଷ୍ଣ, ରଥୀ ସାରଥୀ, ସେଇ ମହାଭାରତ କଥା ଏକା କହିବ। ମହାରଥୀ କର୍ଣ୍ଣ ଶଲ୍ୟ, ସେଇ ରଥୀ ସାରଥୀ ଭିତରେ ଶ୍ରୀକୃଷ୍ଣ ଅର୍ଜୁନଙ୍କ ଭିତରେ ସମନ୍ୱୟ ଥିବା ଯୋଗୁଁ ଜୟଯୁକ୍ତ କଲେ, ପ୍ରଶଂସାର ପାତ୍ର ହେଲେ। ସମନ୍ୱୟର ଅଭାବ, ମତାନ୍ତର ମନାନ୍ତର, ମହାରଥୀ କର୍ଣ୍ଣ ଶଲ୍ୟ ଥିବା ଯୋଗୁଁ ମୃତ୍ୟୁ ମୁଖରେ ପଡ଼ିଲେ, ପରାଜୟ ମଧ୍ୟ ହେଲା। ଏଇ କରୋନା ଯୁଦ୍ଧରେ ରଥୀ କିଏ, ସାରଥୀ କିଏ? ସାରଥୀ ହେଲେ ଜନସାଧାରଣ, ରଥୀ ହେଲେ କେନ୍ଦ୍ର ସରକାର, ରାଜ୍ୟ ସରକାର। ଘୋଷଣା କରିଥିବା ନୀତି ନିର୍ଦ୍ଦେଶନାମାକୁ ଯଦି ଆମେ ଅକ୍ଷରେ ଅକ୍ଷରେ ପାଳନ କରିବା, ଏଇ ଯୁଦ୍ଧରେ ମଧ୍ୟ ଜୟ କରିବା। କୌଣସି ଜିନିଷ ସ୍ଥାୟୀ ନୁହଁ, କିନ୍ତୁ ଆମକୁ ସ୍ଥାୟୀ ଜିନିଷ ଦରକାର। Life is temporary, but we want permanent things. ଏଣୁ ଏହି ପରିପ୍ରେକ୍ଷୀରେ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମ କେବଳ ଆପଣମାନଙ୍କୁ ସଚେତନ କରିବାକୁ, ମନୋବଳକୁ ସୁଦୃଢ଼ କରିବା ପାଇଁ, ଭଗବାନଙ୍କ ପାଖରେ ଶରଣାପନ୍ନ ସମର୍ପଣ ହୋଇ ନିଜର ଦୈନନ୍ଦିନ ଜୀବନକୁ ସୁଚାରୁ ରୂପେ ସମ୍ପାଦନ କରି ଉପାର୍ଜନକ୍ଷମ ହୋଇ ଆର୍ଥିକ ମେରୁଦଣ୍ଡକୁ ସୁଦୃଢ଼ କରିବା ପାଇଁ ଏହି ଭାଗ୍ୟଫଳ କାର୍ଯ୍ୟକ୍ରମ ପ୍ରତିଦିନ ଆଗତୁରା ଗୋଟାଏ ଦିନ ସନ୍ଧ୍ୟା 6 ଘଣ୍ଟା 30 ମିନିଟରେ ପ୍ରସାରଣ କରାଯାଉଛି। ଯଦି ଆଜିର କଥା ଆମେ ବିଚାର କରିବା, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ କିପରି କଟିବ? ଅତ୍ୟନ୍ତ ଶୁଭ ମେଷ ରାଶି ପାଇଁ। ତୁଣ୍ଡକୁ ତ ରାଶି ଆସିଲା କହୁନି ଆଜ୍ଞା। ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି, ଶୁଭ ଦୃଷ୍ଟି। ଯେହେତୁ କି ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତକାରକ ଗ୍ରହ ବୃହସ୍ପତି ବକ୍ରି ଅବସ୍ଥାରେ 20/6/2021 ଠାରୁ 18/8/2021 ପର୍ଯ୍ୟନ୍ତ କୁମ୍ଭ ରାଶିରେ ଅବସ୍ଥାନ କରିବେ, ତା ଫଳ ଦେବେ। ତା ସହିତ ବକ୍ରି ଅବସ୍ଥାରେ ଥିବା ଯୋଗୁଁ ମକର ରାଶିରେ ବି ଫଳ ଦେବେ। ଶନି ନିଜ ଘରେ ମକର ରାଶି ଘରେ ଅବସ୍ଥାନ କରୁଥିବା ଯୋଗୁଁ ଗୁରୁ ସୌରୀ ଯୋଗ ହେବ। ତେଣୁ ମେଷ ରାଶି ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ରାଜନୈତିକ, ସାମାଜିକ, ମାଙ୍ଗଳିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ।
ଯେହେତୁ କି ଆପଣ ଯଦି ମୁଁ କହିବି ଏଇ ପରିପ୍ରେକ୍ଷୀରେ ଦେହ ମଧ୍ୟ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା। ଶାରୀରିକ ସୁସ୍ଥତା ଅନୁଭବ କରିବେ, ଉଦ୍ୟମରେ ସଫଳତା ମିଳିବ, ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ, ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ଏପରିକି ଆମଦାନୀ ରପ୍ତାନୀ କ୍ଷେତ୍ରରେ ମଧ୍ୟ ଅର୍ଥ ବିନିଯୋଗ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଦୁଇ ସ୍ୱଭାବ ବିଶିଷ୍ଟ ହେଲେ ମଧ୍ୟ ମିଥୁନ ରାଶି ଠାରୁ ନବମ ହେଲା ଭାଗ୍ୟ। ଘରେ ଧନକାରକ ସନ୍ତାନକାରକ ଗ୍ରହ ବୃହସ୍ପତି ବକ୍ରି ଅବସ୍ଥାରେ 20/6/2021 ଠାରୁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 18/10/2021 ପର୍ଯ୍ୟନ୍ତ ରହିବେ ଭାଗ୍ୟରେ, ମାନେ ନବମର ଫଳ ଦେବେ। ତା ସହିତ ମକର ରାଶି ଘରେ ଶନି ଅବସ୍ଥାନ କରିଥିବା ଯୋଗୁଁ ଗୁରୁ ସୌରୀ ଯୋଗ ସୃଷ୍ଟି ହେବ। ଏଣୁ ଆମର ମାନ୍ୟବର ସୁନାମଧନ୍ୟ ମୁଖ୍ୟମନ୍ତ୍ରୀଙ୍କର ରାଶି ନକ୍ଷତ୍ର ହେଲା 5/3। ତାଙ୍କର ଦୁଃସାହସିକ ପଦକ୍ଷେପ, ଯୋଜନାବଦ୍ଧ କାର୍ଯ୍ୟକ୍ରମ, ଉତ୍ସର୍ଗୀକୃତ ଯୋଜନା, ଅବହେଳିତ ଲାଞ୍ଛିତ ପୀଡ଼ିତ ଲୋକମାନଙ୍କ ପାଇଁ ଟୀକା, ଔଷଧ, ଖାଦ୍ୟ ପେୟ ବଣ୍ଟନ ଯୋଗୁଁ ଜନପ୍ରିୟତା ତାଙ୍କର ବଢ଼ିବ, ଓଡ଼ିଶାବାସୀ ଉପକୃତ ହେବେ। ଆଶ୍ଚର୍ଯ୍ୟଜନକ ଭାବରେ ତାଙ୍କର ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିବା ପାଇଁ ତାଙ୍କ ମନ୍ତ୍ରିମଣ୍ଡଳକୁ ମଧ୍ୟ ପରିବର୍ତ୍ତନ କରିବେ, ବିଭାଗରେ ପରିବର୍ତ୍ତନ ହେବ, ଯାହାକି ଜନହିତର କାର୍ଯ୍ୟରେ ତାକୁ ବିନିଯୋଗ ହେବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, ଖାଲି ଆପଣଙ୍କର ମୋର କଥା ପଡ଼ିନି ଆଜ୍ଞା। 8/4 ହେଲା ଓଡ଼ିଶା ପ୍ରଦେଶ, 8/4 ହେଲା ଭାରତ ପ୍ରଦେଶ, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ ଓଡ଼ିଶା ଭାରତର, 9/4 ଅଶ୍ଳେଷା କର୍କଟ। ଭାରତ ବର୍ଷର କର୍କଟ ରାଶି ଗୃହଠାରୁ ସପ୍ତମରେ ନ୍ୟାୟଦାତା ଦଣ୍ଡଦାତା ଶନି ଅବସ୍ଥାନ କରିଛନ୍ତି। ବୃହସ୍ପତି ବକ୍ରି ଭାବରେ ଆପଣଙ୍କର କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। ଏଣୁ କୁମ୍ଭ ରାଶିର ଫଳ ଦେବେ। ବକ୍ରି ଅବସ୍ଥାରେ ଶନିଙ୍କ ସହିତ ଯୁକ୍ତ ହୋଇ ଗୁରୁ ସୌରୀ ଯୋଗ ହେବେ। ଏଣୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ମଧ୍ୟ ଅଦଳ ବଦଳ ହେବ, ବିଭାଗରେ ଅଦଳ ବଦଳ ହେବ, ରାଜନୀତି କ୍ଷେତ୍ରରେ ମଧ୍ୟ ଦଳ ପରିବର୍ତ୍ତନ ଗୋଟାଏ ମୁଖ୍ୟ ଭୂମିକା ହେବ। ଏପରିକି ଜନପ୍ରିୟତା ପାଇଁ ଆପଣ ଯେଉଁ ପରିବର୍ତ୍ତନ କହୁଛନ୍ତି, change is permanent in the materialistic world, but change cannot be change. ଦଳ ପରିବର୍ତ୍ତନ ସମାଲୋଚନା କରୁଛନ୍ତି 8/4 ପୁଷ୍ୟା କର୍କଟ ପାଇଁ। ଯଦି ଆପଣ ଦଳ ପରିବର୍ତ୍ତନକୁ ଆପଣ ସମାଲୋଚନା କରିବେ, ଯଦି ଲୋକେ ତାଙ୍କର ମତ ପରିବର୍ତ୍ତନ କରି ସେହି ଦଳକୁ ଭୋଟ ଦେବେ, ସେଇ ଲୋକ କ'ଣ ଭୋଟ ନେବେନି ଆଜ୍ଞା? ତାହେଲେ ପରିବର୍ତ୍ତନକୁ ଆପଣ ସମାଲୋଚନା କାହିଁକି କରୁଛନ୍ତି? କାହିଁକି ନା ଖାଦ୍ୟ ଯେତେବେଳେ ଭକ୍ତି ଭାବରେ ପରିବର୍ତ୍ତନ ହେଇଯାଏ, ସେ ପ୍ରସାଦ ହେଇଯାଏ। ପ୍ରରୁ ପ୍ରତ୍ୟକ୍ଷ, ସାରୁ ସାକ୍ଷାତ, ଦରୁ ଦର୍ଶନ। ଜଳ ଯେତେବେଳେ ଭକ୍ତି ଭାବରେ ପରିବର୍ତ୍ତନ ହେଇଯାଏ, ସେ ପାଦୁକା ହେଇଯାଏ। ଯେଉଁ ଘର ଭକ୍ତି ଭାବରେ ପରିବର୍ତ୍ତନ ହେଇଗଲେ ସେ ମନ୍ଦିର ହେଇଯାଏ। ଏଣୁ ଯେଉଁ କାର୍ଯ୍ୟକ୍ରମ ଭକ୍ତି ଭାବରେ ପରିବର୍ତ୍ତନ ହେଇଗଲେ ସେବା ହୋଇଯାଏ। ସେବା ମାନେ ଓଲଟେଇକି ପଡ଼ିଲେ ବାସେ। ଏଣୁ କର୍କଟ ରାଶି ପାଇଁ କେନ୍ଦ୍ର ଭାରତବର୍ଷର କର୍କଟ ରାଶି, ଓଡ଼ିଶା ପ୍ରଦେଶର କର୍କଟ ରାଶି, ଓଡ଼ିଶାର ମନ୍ତ୍ରିମଣ୍ଡଳ ଏବଂ କେନ୍ଦ୍ରର ମନ୍ତ୍ରିମଣ୍ଡଳ ଭିତରେ ଅଦଳ ବଦଳ ହେବା ସୁନିଶ୍ଚିତ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏପରିକି ଯେଉଁମାନଙ୍କର ବ୍ୟକ୍ତିଗତ ଭାବରେ କର୍କଟ ରାଶି, ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ଉଦ୍ୟମରେ ସଫଳତା ପାଇବ, ଭୂ ସମ୍ପତ୍ତି କ୍ରୟ କରିବେ, ଅର୍ଥ ଲଗାଣକାରୀ ସଂସ୍ଥାରେ ଅର୍ଥ ବିନିଯୋଗ କରିବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ଆଜି ମନୋବଳକୁ ଦ୍ୱିଗୁଣିତ କରିଦେବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି 10/5 ମଘା ସିଂହ, 11/5 ପୂର୍ବ ସିଂହ, 12/5 ଉତ୍ତର। ଦୁଃସାହସିକ ପଦକ୍ଷେପ ନେବେ, ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ, ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବା ସୁନିଶ୍ଚିତ। ରହିଯାଇଥିବା ଅବିବାହିତ ପୁଅ ଝିଅ ରକ୍ତ ସମ୍ପର୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ବିବାହ କାର୍ଯ୍ୟ ସମ୍ପାଦନ ହେବ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ।
କନ୍ୟା ରାଶି, କ୍ଷମା କରିବେ, ଅତ୍ୟନ୍ତ ଅଶୁଭ। 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା। କନ୍ୟାସ ମାୟାମତି, ଲୁକିଂ ଲଣ୍ଡନ ଗୋଇଂ ଆମେରିକା। ଆଚରଣ, ଉଚ୍ଚାରଣ, ବ୍ୟାକରଣ ଭିତରେ ସମନ୍ୱୟ ରହିବ ନାହିଁ। ଯାହା କହିବେ ତାହା କରିବେ ନାହିଁ, ଯାହା କରିବେ ତାହା କହିବେ ନାହିଁ। ଫଳରେ ସମସ୍ତଙ୍କ ଦ୍ୱାରା ସମାଲୋଚିତ ହେବେ। ଅର୍ଥ ଅନର୍ଥର କାରଣ ହେବ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଜି ଆଶାନୁରୂପ ଶୁଭ ଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ। ପରିବାରରେ ବନ୍ଧୁଙ୍କ ଅପେକ୍ଷା ଶତ୍ରୁଙ୍କ ସଂଖ୍ୟା ବଢ଼ିଯିବ। ସମାଜରେ କୌଣସି ବ୍ୟକ୍ତିବିଶେଷଙ୍କ ଦ୍ୱାରା ସମାଲୋଚିତ ହୋଇପାରନ୍ତି। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ତୁଳା ରାଶି, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା। ଅତ୍ୟନ୍ତ ଶୁଭ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଆଶା ବାସ୍ତବତାରେ ପରିଣତ ହେବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ଅଂଶଧନ ବ୍ୟବସାୟରେ ଆଶାଠାରୁ ଅଧିକ ଲାଭ ଫଳ ମିଳିବ। ଏପରିକି ଜମି କିମ୍ବା ଗୃହ ଖରିଦ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷମା କରିବେ, ଅତ୍ୟନ୍ତ ଅଶୁଭ। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ମାନ୍ୟବର ସୁନାମଧନ୍ୟ ସୁବକ୍ତା ଭାରତର ପ୍ରଧାନମନ୍ତ୍ରୀଙ୍କ ରାଶି ନକ୍ଷତ୍ର ହେଲା 17/8 ଅନୁରାଧା ନକ୍ଷତ୍ର, ବିଛା ରାଶି, ବିଛା ଲଗ୍ନ। ଭାରତର ହେଲା କର୍କଟ ରାଶି। ଏଣୁ ଏହାଙ୍କ ଉପରେ କୁପ୍ରଭାବ ପଡ଼ିବ। ଫଳରେ ଏକତରଫା, ଏକଜିଦିଆ, ଜିଦ୍ଖୋର ମନୋବୃତ୍ତି ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ଉତ୍ତରଦାୟୀ ହେବେ। ଆଇନ ଅଦାଲତରେ ଉତ୍ତରଦାୟୀ ହେବେ। ନିଜର ଦଳ ମଧ୍ୟରେ ମଧ୍ୟ ଅଦଳ ବଦଳ କରି ସମାଲୋଚିତ ହେବେ। ଏଣୁ ଗୁପ୍ତ ଶତ୍ରୁଙ୍କ ସଂଖ୍ୟା ବଢ଼ିଯିବ। ଢୋଲ ଭିତରେ ମୂଷା ପରି, ଏପରିକି ଜୋତା ଭିତରେ କଣ୍ଟା ପରି ନିଜ ଦଳର ଲୋକମାନେ ଏହାକୁ ହଇରାଣ ହରକତ କରିବେ। ଏଣୁ ପ୍ରତ୍ୟେକ କ୍ଷେତ୍ରରେ ଜନପ୍ରିୟତା ବଢ଼ିବା ପାଇଁ ବଶୀକରଣ ଯନ୍ତ୍ରକୁ ପୂଜା କରିବେ, ସରସ୍ୱତୀଙ୍କ ମନ୍ତ୍ରକୁ ପଢ଼ିବେ। ବ୍ୟକ୍ତିବିଶେଷମାନଙ୍କ ପାଇଁ କହିବି, ହାତେ ମାପି ଚାଖଣ୍ଡେ ଚାଲନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ଘାତ ପ୍ରତିଘାତ, ବାଧା ବିଘ୍ନ, ଅନିଶ୍ଚିତତା, ଆକୁଳତା ଆଜି ନିଜକୁ ଅସହାୟ ମନେ କରିଦେବ। ଉଦ୍ୟମରେ ସଫଳତା ପାଇବାକୁ, ପରିକଳ୍ପନାକୁ କାର୍ଯ୍ୟକାରୀ କରି ଲକ୍ଷ୍ୟସ୍ଥଳରେ ପହଞ୍ଚି ଉପାର୍ଜନକ୍ଷମ ହେବା ପାଇଁ ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ନ୍ତୁ। ଓମ୍ ଐ ହ୍ରୀଂ ଶ୍ରୀ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନ। ଏ ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ। ଧନୁରାଶି ନମ୍ରତା, ନିରବତା, ସରଳତା ରହିଲେ ମଧ୍ୟ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି, ଶନିଙ୍କର ତୃତୀୟ, ସପ୍ତମ, ଦଶମ ଅଶୁଭ ଦୃଷ୍ଟି ଯୋଗୁଁ ଆଶା ଆଶଙ୍କାରେ ପରିଣତ ହେବ। ଅର୍ଥ ଅନର୍ଥର କାରଣ ହେବ। ପରିବାରରେ ମତାନ୍ତର ମନାନ୍ତର ନିୟନ୍ତ୍ରଣ ରେଖା ଲକ୍ଷଣ ରେଖା ଅତିକ୍ରମ କରିଯିବ। ମାଙ୍ଗଳିକ କାର୍ଯ୍ୟରେ ବାଧାବିଘ୍ନ ସୃଷ୍ଟି ହେବ। ଯେଉଁ ଘର କ୍ରୟ କରିବା ପାଇଁ ଯୋଜନା କରିଛନ୍ତି, ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହେଇଯିବ। ଗୁପ୍ତ ଶତ୍ରୁମାନଙ୍କର ଚକ୍ରାନ୍ତକୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ନିଜର ନାମ ଓ ଗୋତ୍ର ଉଚ୍ଚାରଣ କରି ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ 108 ଖଣ୍ଡ ତୁଳସୀ ଆପଣଙ୍କର ନାମ ଓ ଗୋତ୍ର ଉଚ୍ଚାରଣ ପ୍ରଦାନ କରନ୍ତୁ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନରସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। କିଛି ମାତ୍ରାରେ ଉପଶମ ପାଇବେ। ମକର ରାଶି ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ରାଜନୈତିକ, ଭୌତିକ, ଦୈନିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଅର୍ଥର ଝଡ଼ ବହିବ। There will be windfall of money. ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା ମନୋବଳକୁ ଦ୍ୱିଗୁଣିତ କରିଦେବ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ କୁମ୍ଭ। ଅତ୍ୟନ୍ତ ଶୁଭ। ବହୁତ ଦିନର କାର୍ଯ୍ୟକୁ ସମ୍ପାଦନ କରିବେ।
ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତି ବା ରକ୍ତ ସମ୍ପର୍କୀୟ ପିତା ମାତା ଶୁଭେଚ୍ଛୁମାନଙ୍କର ଆର୍ଥିକ ସାହାଯ୍ୟ ମନୋବଳକୁ ଦ୍ୱିଗୁଣିତ କରିଦେବ। ଅଂଶଧନ ବ୍ୟବସାୟରେ ଆଶାଠାରୁ ଅଧିକ ଲାଭ ମିଳିବ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବା ସୁନିଶ୍ଚିତ। ଗୃହ ଉପକରଣ ଖରିଦ କରିବେ, ଏପରିକି ବାସଗୃହର ଆଧୁନିକରଣ ମଧ୍ୟ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ସ୍ଥିତି ତୃଣମୂଳ ସ୍ତରରେ ସୁଦୃଢ଼ ରହିବ, କାରଣ ମୀନ ରାଶି ଗୃହଠାରୁ ଏକାଦଶ ସ୍ଥାନ, ଜ୍ୟୋତିଷ ଶାସ୍ତ୍ରରେ ଏକାଦଶ ଗୃହ ହେଲା ଇଚ୍ଛା ପୂରଣ ଓ ଲାଭ, ଫୁଲଫିଲିଂ ଡିଜାୟାର ଆଣ୍ଡ ପ୍ରଫିଟ୍। ଏଣୁ ବୃହସ୍ପତି ବକ୍ରି ଅବସ୍ଥାରେ କୁମ୍ଭ ରାଶି ଗୃହରେ ଅବସ୍ଥାନ କରି କୁମ୍ଭ ରାଶିର ଫଳ ଦେବେ ଏବଂ ମକର ରାଶିର ଫଳ ଦେବେ। ମକର ରାଶି ଗୃହରେ ନିଜ ଗୃହରେ ଶନି ଥିବା ଯୋଗୁଁ ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା, ଏଣୁ ନିଜ ଯୋଜନାକୁ ସୁଚାରୁ ରୂପେ ସମ୍ପାଦନ କରିବେ। ଆଶ୍ଚର୍ଯ୍ୟଜନକ ଭାବରେ ନିଜ ରକ୍ତ ସମ୍ପର୍କୀୟଙ୍କର ସାହାଯ୍ୟ ସହଯୋଗ ଯୋଗୁଁ ତାଙ୍କ ନିକଟରେ ନିଜର ପରିକଳ୍ପନା ଯୋଜନା ପ୍ରକାରେ ବାସଗୃହ ଖରିଦ କରିବେ, ପଞ୍ଜୀକରଣ କରିବେ, ଗୃହ ପ୍ରବେଶ କରିବେ, ପ୍ରତିଷ୍ଠା କରିବେ। ଦେହ ମନ ସୁସ୍ଥ ରହିବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇ ନିଷ୍ଠା ପ୍ରଚେଷ୍ଟା ଦ୍ୱାରା ପ୍ରତିଷ୍ଠା ଲାଭ କରିବେ। ଏପରିକି ବହୁ ଦିନର ଯେଉଁ ଆଶା ଥିଲା ବୈବାହିକ ଜୀବନ ପରେ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ କିମ୍ବା ସନ୍ତତିର ଜନକ ଜନନୀ ହେବାର ସୌଭାଗ୍ୟ ଲାଭ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।